ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଏହି ଗଛକୁ ଦେଖିପାରୁଥିବେ। ଏହି ଗଛ ତ ବର୍ଷା ଋତୁରେ ବା ଖରାଦିନେ ବହୁତ ମିଳିଥାଏ, ଆମ୍ବ ଗଛ ମୂଳରେ ବା ବହୁତ ପଡ଼ିଆରେ ବି ମିଳିଥାଏ। ତ ଆପଣମାନେ ଏଇ ଗଛକୁ ଦେଖିଥିବେ। ତ ଆପଣମାନେ ଯଦି ଜାଣିନାହାନ୍ତି ଏଇ ଗଛର ଔଷଧୀୟ ବିଷୟରେ, ତ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ମୋ ଭିଡ଼ିଓରେ ଲାଗି ରହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତ ଆପଣମାନଙ୍କ ଏରିଆରେ ଏଇ ଗଛର ନାଁ କ'ଣ ଦେଖିନିଅନ୍ତୁ, ଛୋଟ ଗଛଟା। ତ ଏଇ ଗଛର ନାଁ କ'ଣ ଆପଣଙ୍କ ଏରିଆରେ ଆପଣମାନେ ଲେଖି ଜଣାଇବେ। ଆମ ସାଇଡ଼ରେ ତ ୟାକୁ ସୀସା ଗଛ ବୋଲି କହିଥାନ୍ତି। ତ ମଝିରେ ଗୋଟେ ଷଣ୍ଢା ବାହାରେ, ସେ ସୀସା ପ୍ରକାର ସୀସା ଗଛ ବୋଲି କହିଥାଉ। ତ ଆପଣମାନେ ଯଦି ଆପଣଙ୍କ ଏରିଆରେ ଯଦି ଆଉ କିଛି ୟାର ନାଁ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଏଇ ଗଛ ସାହାଯ୍ୟରେ କିପରି ଆପଣମାନେ ତା'ର ମାନେ ଦେହରେ ଯେକୌଣସି ଜାଗାରେ ପୁରୁଣା ବଥା ହେଇଥାଉ ବା କୌଣସି ଛୋଟ ବିଷାକ୍ତ ପୋକ ଚାବିଦେଲେ ବିଷ ବି ଇଏ ହରଣ କରିଥାଏ। ତ ଆପଣମାନେ ଏଇ ଗଛକୁ ଦେଖି ଆପଣଙ୍କ କାମରେ ଲଗାଇ ପାରିବେ। ତ ଚାଲନ୍ତୁ ଜାଣିବା ଏଇ ଗଛ ସାହାଯ୍ୟରେ କିପରି ଆପଣମାନେ କରିପାରିବେ, ସବୁ ଆପଣଙ୍କର ପୁରୁଣା ବଥାକୁ ଦୂର କରିପାରିବେ ଏବଂ ବିଷକୁ ଦେବେ। ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇ ଗଛକୁ ମୁଁ ଖୋଳୁଛି। ତ ଏଇ ଗଛକୁ ଖୋଳିଲା ପରେ, କିଛି ସମୟ ଖୋଳିଲା ପରେ ପାଖରେ ଗୋଟିଏ ତାର ଗୋଲ ଟାଇପ୍ର ଗୋଟେ କନ୍ଦାଟେ ବାହାରିବ, ଗୋଲିଆ ଟାଇପ୍ର, ବାଟି ଟାଇପ୍ର ଗୋଟେ କନ୍ଦା ବାହାରିବ, ଆପଣ ଦେଖିଥିବେ। ଆପଣମାନେ ନୂଆ କନ୍ଦାକୁ ଛାଡ଼ି ପୁରୁଣା କନ୍ଦାକୁ ଖୋଳି ଆଣିବେ। ଯଦି ଆପଣଙ୍କ ଯେକୌଣସି ଜାଗାରେ ପୁରୁଣା ବଥା ଅଛି, ତ ଆପଣମାନେ ସେହି ବଥାକୁ ଏଇ ମୂଳ ସାହାଯ୍ୟରେ ଦୂର କରିପାରିବେ। ଦେଖିନିଅନ୍ତୁ, ମୁଁ ଖୋଳୁଛି। ତ ଆପଣମାନେ ଖୋଳିଲା ପରେ ଗୋଟିଏ ଗୁଲୁ କନ୍ଦାଟିଏ ବାହାରିବ, ସେଇ କନ୍ଦାକୁ ଆପଣମାନେ ଆଣି ପକାଇବେ। ଆଣି ପକାଇଲା ପରେ ତାକୁ ଚିକଣ କରି ବାଟି ନେବେ। ଆପଣମାନେ ଚିକଣ କରି ବାଟି ସାରିଲା ପରେ ଗୋଟେ ପତ୍ର ସାହାଯ୍ୟରେ, ଚଉତି ସାହାଯ୍ୟରେ ତାକୁ ରଖିନେବେ। ଦୁଇ ତିନିଟା କି ଚାରିଟା ଆପଣମାନେ ଖୋଲି ଆଣିବେ, ଯଦି ବଡ଼ ଜାଗା ଆପଣଙ୍କର ଅଛି। ତ ଖୋଳି ଆଣିଲା ପରେ ତାକୁ ଚିକଣ କରି ଆପଣମାନେ ବାଟି ନେବେ। ବାଟି ନେଲା ପରେ ତାକୁ ରାତି ଶୋଇଲା ଟାଇମ୍ରେ, ଆପଣମାନେ ରାତି ଶୋଇଲା ଟାଇମ୍ରେ ତାକୁ ଚିକଣ କରି ବାଟି ନିଆଁରେ ଟିକେ ଆପଣମାନେ ଉଷୁମ କରିଦେବେ ଏବଂ ଯେଉଁ ଜାଗାରେ ଆପଣଙ୍କର ବଥା ଅଛି, ସେଇ ଜାଗାରେ ତେଲ ଟିକେ ଆପଣମାନେ ଲଗାଇଦେବେ। ତେଲ ଯେକୌଣସି ତେଲ ଦେଲେ ବି ଚଳିବ। ତେଲ ଦେଇ ଆପଣମାନେ ଏଇ ତାର ଯେଉଁ ବାଟିଥିବେ ଆପଣମାନେ ଏଇ ମେଡ଼ିସିନକୁ, ସେଇ ମେଡ଼ିସିନକୁ ସେଇ ଜାଗା ଉପରେ ଲଗାଇଦେବେ। ଦେଖିବେ ଆପଣମାନେ ଏଇଭଳି 3-4 ଦିନ ଆପଣମାନେ ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ପୁରୁଣା ବଥା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ଜାଗାରେ ମାଡ଼ ହୋଇଛି ବା ବଥା ରହିଯାଇଛି, ଆପଣମାନେ ଏଇ ମେଡ଼ିସିନକୁ ମାଗଣାରେ ଟ୍ରାଏଲ୍ କରିପାରିବେ। ଏଇ ଗଛକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଗଛ ମୂଳରେ ହୋଇଥାଏ, ଆମ୍ବ ଗଛ ମୂଳ ଦୋରସା ଜାଗାରେ ଭଲ ହେଇଥାଏ। ଏଇନା ତ ବର୍ଷା ଋତୁ ଚାଲିଛି, ବର୍ଷା ଋତୁରେ ସବୁ ଆଡ଼େ ଇଏ ଭରପୁର ମାତ୍ରାରେ ହେଇଥାଏ। ତ ଆପଣମାନେ ଆଣି ଚିହ୍ନି ଏଇ ଗଛକୁ ଆପଣମାନେ ଆପଣଙ୍କ କାମରେ ଲଗାନ୍ତୁ ଏବଂ ଭଲ ହୁଅନ୍ତୁ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣମାନେ ଜମି ବିଲରେ କାମ କରୁଛନ୍ତି, କୌଣସି ବିଷାକ୍ତ ପୋକ ଚାବିଦେଲା ବା ପାଣି ପୋକ ଚାବିଦେଲେ ବି ବହୁତ କଷ୍ଟ ହୁଏ। ପାଣି ପୋକ ଆପଣମାନେ ଜାଣିଥିବେ, ଧଳା ଧଳା ପୋକ ଗୁଡ଼ାକ। ତ ଯଦି ଆପଣଙ୍କୁ ପାଣି ପୋକ ଚାବି ଦେଉଛି ବା କୌଣସି ବିଷାକ୍ତ ପୋକ ଚାବି ଦେଉଛି, ଏଇ ଗଛକୁ ତୁରନ୍ତ ଖୋଜି ନିଅନ୍ତୁ ଏବଂ ୟାକୁ ପୁରା ପାଲିସ କରି ବାଟି ନିଅନ୍ତୁ। ପାଲିସ କରି ବାଟି ୟାକୁ ଟିକେ ଉଷୁମ କରିଦିଅନ୍ତୁ। ଉଷୁମ କରି ସେଇ ଜାଗାରେ ଆପଣମାନେ ଲଗାଇ ଦିଅନ୍ତୁ। ଦେଖିବା, ଯଦି ଆପଣମାନେ ଲଗାଇ ଦେଉଛନ୍ତି, ତାର ବିଷାକ୍ତକୁ ଇଏ ଆରାମସେ ଟାଣିଦେବ, ଆପଣଙ୍କୁ କିଛି କଷ୍ଟ ହେବ ନାହିଁ। ତ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆପଣଙ୍କର ବିଷ ପୁରା ଉହୁରିଯିବ। ତ ଆପଣମାନେ ଏଇ ମେଡ଼ିସିନକୁ ବି ଟ୍ରାଏଲ୍ କରିପାରିବେ। ୟାର ନାଁ ତ ମୁଁ ଜାଣିନାହିଁ, ଆପଣମାନଙ୍କ ଏରିଆରେ ନାଁ କ'ଣ ଅଛି ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣମାନେ ନାଁ ଜାଣିଛନ୍ତି ତ ଲେଖି ଜଣାଇବେ। ଯଦି ୟା ବିଷୟରେ ଆହୁରି କିଛି ଔଷଧୀୟ ଗୁଣ ଅଛି, ତ ଆପଣମାନେ କହିପାରିବେ। ଯେବେ ବି ଆପଣମାନେ ଯେକୌଣସି କାମ କରୁଛନ୍ତି, ତ ଆପଣମାନେ ଗଛ ଭଲ ଭାବରେ ଚିହ୍ନି ନିଅନ୍ତୁ, ତାପରେ ଯାଇ ଆପଣମାନଙ୍କ କାମରେ ଲଗାନ୍ତୁ। ତ ଆପଣମାନେ ଆଜି ଏଇ ଛୋଟ ଗଛ ବିଷୟରେ ଜାଣି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।